4 ଦିନ ଧରି ପଡ଼ି ରହିଛି ଶବ, ସତ୍କାର ହୋଇପାରୁନି, ଶବ ଜଗିଛନ୍ତି ଗାଁ ଲୋକେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅରଡ଼ ବଜାର ଅଞ୍ଚଳର ସୃଷ୍ଟିଧର ଦେଙ୍କ ସ୍ତ୍ରୀ ଛବିରାଣୀ ଦେଙ୍କର ରବିବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ଛବିରାଣୀଠାରୁ ଅଲଗା ହୋଇ ଅନ୍ୟତ୍ର ରହିଥିଲେ ସ୍ୱାମୀ। ରବିବାର ଛବିରାଣୀଙ୍କ ଦେହ ଖରାପ ହେବାରୁ ତାଙ୍କ ଘରେ ଥିବା ଭଡ଼ାଟିଆ ତାଙ୍କୁ ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛବିରାଣୀଙ୍କ ମୃତ୍ୟୁ ସମ୍ପର୍କରେ ଗ୍ରାମବାସୀ ତାଙ୍କ ସ୍ୱାମୀଙ୍କୁ ଖବର ଦେଇଥିଲେ। ସ୍ୱାମୀ ସ୍ତ୍ରୀର ମୃତଦେହ ଦେଖି ସତ୍କାର କରିବା ପାଇଁ ଅରାଜି ହୋଇ ପଳାଇ ଯାଇଥିବା ବେଳେ ଗାଁ ଲୋକମାନେ ତାଙ୍କୁ ଅଟକାଇଥିଲେ। ଅନ୍ୟପଟେ ଛବିରାଣୀଙ୍କର ଏକମାତ୍ର ପୁଅ ସଞ୍ଜୀବ ଦେ କାନାଡାରେ ରହୁଥିବା ବେଳେ ତାଙ୍କୁ ମଧ୍ୟ ଗ୍ରାମବାସୀ ମୃତ୍ୟୁ ସମ୍ପର୍କରେ ଜଣାଇଛନ୍ତି। ସେ ଆସିବା ଯାଏ ସ୍ତ୍ରୀର ମୃତଦେହ ପାଖରେ ସ୍ୱାମୀଙ୍କୁ ରହିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କର ଆପଣଙ୍କ ପତ୍ନୀଙ୍କ ଡିଭୋର୍ସ ହେଇଥିଲା କି?
ଡିଭୋର୍ସ ହେଇଯାଇଛି।
କେବେ?
ଏଇ ବର୍ଷେ 2 ବର୍ଷ ଭିତରେ।
ଡିଭୋର୍ସର ପେପର ଅଛି ଆପଣଙ୍କର?
ଆଜ୍ଞା।
ଆପଣ ୟା ଭିତରେ ଆଉ ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି?
ମୁଁ ବିବାହ କରିନାହିଁ।
ଅଭିଯୋଗ ରହୁଛି ଯେ
ଅଭିଯୋଗ ରହିଲା ତ କଣ ହେଲା, ସେଟା କଣ ଠିକ କି?
ଗ୍ରାମବାସୀ କହୁଛନ୍ତି ଯେ ଆପଣ ପତ୍ନୀକୁ ବେଖାତିର କରୁଥିଲେ ଏବଂ
ବେଖାତିର କହୁଥିଲେ ସିଏ କଣ ମତେ ଖାତିର କରୁଥିଲେ କି?
ଆସିଥିଲେ ସୋମବାର ଦିନ ଯୋଉ ଆସିଥିଲେ ପୁରୁଷ ଆଉ ମହିଳା, ସେ ଆମର ସେ ମହିଳା ଜଣକ କିଏ ହୁଅନ୍ତି ଯିଏ ଆପଣଙ୍କୁ ଜୋର
ମହିଳା ମୋର ସିଏ ହଉଛନ୍ତି ସମ୍ପର୍କୀୟ ରିଲେଟିଭ।
ଆପଣଙ୍କୁ ସେ ଜୋର ଜବରଦସ୍ତି କାହିଁକି ଗାଡିରେ
ଜବରଦସ୍ତ ମତେ ସିଏ ମାନେ ଜବରଦସ୍ତ ଅଟକୁଥିଲେ, ସେଥିପାଇଁ ସିଏ ମତେ ନେଇଥିଲେ।
ପୁରା ଘଟଣାଟା କଣ ହେଇଥିଲା?
ତା ରୋଗ ହେଇଥିଲା, ସେ 4 ଦିନ କଷ୍ଟ ପାଇଲା। ସେ ମୁଁ ତା ମୋ ଘରକୁ, ମୋର ବାଲେଶ୍ୱର ଘରେ ତାକୁ ନେଇଯାଇଥିଲି, ଟ୍ରିଟମେଣ୍ଟ କଲା। ସେ ତାର ଘରେ ରହିବା ପାଇଁ ଚାହିଁଲା, ତେଣୁ ପଠେଇ ଦେଇଥିଲି ଏଠି। ତାପରେ ଏକ୍ସପାୟାର କରିଗଲା।
ଆମେ ଦେଖୁଛୁ 4 ଦିନ ହେଲାଣି ଶବ ସଂସ୍କାର ହେଇନି।
ହଁ, ତା ପୁଅକୁ ଅପେକ୍ଷା କରାହେଇଛି। ତା ପୁଅ କାନାଡ଼ାରେ ଅଛି, କାଲି ପହଞ୍ଚିଲେ ଶବ ସଂସ୍କାର। ତା ପୁଅ ବି କହିଛି ମୁଁ ଗଲେ ଶବ ସଂସ୍କାର କରେ।
ମୁଁ ଏଠି ଘର ଭଡ଼ା ନେଇ ରହିଛି, 2 ବର୍ଷ ହେଲା ରହିନି। ସେ ତାଙ୍କର ଯେତେବେଳେ ମରିଗଲେ ତାଙ୍କୁ ଖବର ଦିଆହେଇଛି, ସିଏ ଆସିଛନ୍ତି। ସିଏ ଆସିଥିଲେ, ତାଙ୍କର ପଛ ସ୍ତ୍ରୀ ଯିଏ ସିଏ ବି ଆସିଥିଲେ, କାର ଆସିଥିଲେ, ଦେଖିକି ପଳେଇ ଯାଉଛନ୍ତି। ଏଠି ସମସ୍ତେ କହିଲେ ଆପଣ ଯଦି ପଳେଇ ଯିବେ ତାହେଲେ ଆମେ ରହି କ'ଣ କରିବା? ପୁଅ ନାହିଁ, ପୁଅ ଥିଲେ ନହେଲେ ତ ପଳେଇ ଯାଇଥିଲେ କିଛି ଅସୁବିଧା ନାହିଁ, ପୁଅ ନାହାନ୍ତି। ପୁଅ ପୁଣି ତାଙ୍କ ବୋଉ କହିଲେ ଠିକ ଅଛି, ଆଉ ସେ ଯାହା ଆସିଛନ୍ତି ତାଙ୍କୁ ଅଟକିକି ରଖିଥିବ। ସେ ନିଜେ ତାଙ୍କ ବୋଉ ମୋ ସହିତ କଥା ହେଇଛନ୍ତି ଫୋନ୍ର, କହିଲେ ସିଏ ଆସିବା ଆମେ ଯିବା ପର୍ଯ୍ୟନ୍ତ ତାଙ୍କୁ ଅଟକିଥିବ, ଛାଡ଼ିବେନି। ତେଣୁ ଆମେ ତାଙ୍କୁ ଅଟକିଲେ। ତାଙ୍କ ପଛ ସ୍ତ୍ରୀ ଯିଏ ଆସିଥିଲେ ସିଏ ତାଙ୍କୁ ନେଇକି ପଳେଇ ଯାଉଥିଲେ। ତାପରେ ମାନେ ସମସ୍ତେ ଆସିକି ସମସ୍ତେ କହିଲାରେ ଇଏ କଲାରେ, ତାପରେ ଇଏ କଲେ। ତାପରେ ତାଙ୍କ ସ୍ତ୍ରୀ ଯାଇକି ପୁଲିସ ଆଣିଲା ଦିଥର। ପୁଲିସ ଆଣିଲା ପରେ ପୁଲିସକୁ ତ ସବୁ କୁହାହେଲା। ପୁଲିସ ହେଲା କହିଲେ ଠିକ ଅଛି, ତା ନା ମାନେ ମଉସାଙ୍କର ଭୁଲ ରହୁଛୁ, ମଉସା ଆପଣ ଏଠି ରୁହନ୍ତୁ, ତାପରେ କାମ ସରିଲେ ଯିବେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।